ବିଭିନ୍ନ ସମସ୍ୟା ଘେରରେ ବ୍ୟାସନଗର ପୌରାଞ୍ଚଳର ମହାତ୍ମା ଗାନ୍ଧୀ କୁଷ୍ଠ ଆଶ୍ରମ କଲୋନୀବାସୀ। ନା ପିଇବାକୁ ପାଣି ଅଛି, ନା ପାଉଛନ୍ତି ସରକାରୀ ଯୋଜନା। ସବୁକିଛି ଅପହଞ୍ଚ ଏମାନଙ୍କ ପାଇଁ। ଭଙ୍ଗା ଦଦରା ଚାଳ ଘରେ ବିତୁଛି ଜୀବନ। ପ୍ରଶାସନକୁ ସମସ୍ୟା ନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟା ସୁଧୁରୁନି।
ଯାଜପୁର ବ୍ୟାସନଗର ପୌରାଞ୍ଚଳର ଚୁନଭାଟି ପ୍ଲଟ ଅଞ୍ଚଳର ମହାତ୍ମା ଗାନ୍ଧୀ କୁଷ୍ଠ ଆଶ୍ରମ କଲୋନୀ। 25 ବର୍ଷ ତଳେ କୁଷ୍ଠରୋଗୀ ପରିବାରକୁ ଥଇଥାନ ପାଇଁ ଏହି କଲୋନୀର ପ୍ରତିଷ୍ଠା କରିଥିଲା ପୌର ପରିଷଦ। ହେଲେ କଲୋନୀରେ ରହିଛି ଅନେକ ସମସ୍ୟା। ଏନେଇ ଯେମିତି କାହାର ନିଘା ନାହିଁ। କଲୋନୀବାସୀଙ୍କ ପାଇଁ ପାନୀୟ ଜଳର ସୁବିଧା ନାହିଁ। ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟ ଏମାନଙ୍କ ପାଇଁ ଅପହଞ୍ଚ। ଏହି ଭଙ୍ଗା ଦଦରା ଚାଳ ଘରେ ଖରା, ବର୍ଷା, ଶୀତରେ ଦିନ କାଟିବାକୁ ପଡୁଛି ଏମାନଙ୍କୁ। ଭୂମିହୀନଙ୍କୁ ପଟ୍ଟା ଯୋଗାଇ ଦିଆଯାଉଥିବା ବେଳେ ଏମାନଙ୍କୁ ଆଜିଯାଏ ପଟ୍ଟା ଖଣ୍ଡେ ବି ମିଳିପାରିନି। ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସମସ୍ୟା ସୁଧୁରୁନି।
ଘର ଦରକାର, ଆଉ ପଟ୍ଟା ଦରକାର, ଆଉ ଦାଣ୍ଡଟା ପକ୍କା ଦରକାର, ଏଠୁ ସଡ଼କ ଦରକାର, ଆଉ ପାଣି ନାହିଁ, ସରକାରର ପାଣି ନାହିଁ। ପାଣି ପାଇଁ ବହୁତ ହଇରାଣ ହେଉଛି ଆମେ। ପାଣି ପିଇବା ପାଇଁ ଟିକେ ପାଣି ପାଉନୁ। ତହସିଲଦାରକୁ ଜଣେଇଥିଲୁ ଯେ ତହସିଲଦାର କହିଲେ ଆମେ ତୁମକୁ ପଟ୍ଟା ଦେବା, ଘର କରିଦେବା ବୋଲି କହିଥିଲେ, କିନ୍ତୁ କରିନାହାନ୍ତି।
କିଛି ନାହିଁ, ପଟ୍ଟା ନାହିଁ, କିଛି ତ ନାହିଁ ଆମର। କାହିଁ କଣ ହେଇଛି? କିଛି ନାହିଁ। ଖାଲି ମାଗୁ, ଭିକ ମାଗୁଛୁ, ଖାଉଛୁ ବାପା, ଆଉ କିଛି ନାହିଁ।
ଚଳିତେ ଅସୁବିଧା ହେଉଛି, ଆଉ ଘର ଦୁଆର ପାଇଁ ନାହିଁ କି ପଟା ନାହିଁ।
ସେପଟେ କଲୋନୀର ସମସ୍ୟା ନେଇ ପୌରାଧ୍ୟକ୍ଷ କହିଛନ୍ତି, ଲୋକଙ୍କ ସମସ୍ୟା ପ୍ରତି ଅବଗତ ଅଛି, ଅନେକ କିଛି କରାଯାଇଛି, ଆଉ ଯାହା ବାକି ଅଛି ତାହା ଖୁବ୍ ଶୀଘ୍ର କରାଯିବ।
ଯେତେବେଳେ ଯାହା ସମସ୍ୟା ଥାଏ ତାକୁ ମଧ୍ୟ ବୁଝାଯାଇଥାଏ। ପାଣି ମଧ୍ୟ ସେଠି ପାଇପ୍ ଲାଇନ୍ ଦିଆଯାଇଛି। ନିଶ୍ଚିତ ଭାବରେ ସେମାନେ ପଟ୍ଟା ପାଇବାର ଯୋଗ୍ୟ ବିବେଚିତ ଏବଂ ସେମାନଙ୍କୁ ପଟ୍ଟା ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଖୁବ୍ କମ୍ ଦିନ ଭିତରେ ସେମାନେ ପଟ୍ଟା ପାଇବେ। ପାଣି, ବିଦ୍ୟୁତ ଯୋଗାଣ ସବୁ ପ୍ରକାର ତାଙ୍କୁ ସୁବିଧା କରାଯିବ। ଇଲେକ୍ଟ୍ରିଫିକେସନ ସବୁ କରାଯିବ ତାଙ୍କ ପାଇଁ।
ଦୀପ ତଳ ଅନ୍ଧାର ପରି ଚୁନଭାଟି ପ୍ଲଟରେ ଥିବା ମହାତ୍ମା ଗାନ୍ଧୀ କୁଷ୍ଠାଶ୍ରମ କଲୋନୀଟି ଅବହେଳିତ ଅବସ୍ଥାରେ। ସମସ୍ୟା ସମାଧାନ ନେଇ ପ୍ରତିଶ୍ରୁତି ମିଳୁଛି ସତ, ହେଲେ କାର୍ଯ୍ୟକାରୀ ହେଉନି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।